ଚେନ୍ନାଇକୁ ହରାଇ ପ୍ଲେ ଅଫ୍ ଶୀର୍ଷକୁ ପହଞ୍ଚିଲା ଗୁଜରାଟ ଟାଇଟନ୍ସ। 89 ରନ୍ରେ ହରାଇ ପ୍ଲେ ଅଫ୍ରୁ ଦେଖିବାକୁ ଗଲେ ପହଞ୍ଚି ସାରିଛି ଗୁଜରାଟ ଟାଇଟନ୍ସ। ଆରସିବି ସହିତ ଖେଳ ପ୍ରଥମ କ୍ୱାଲିଫାୟାର। ଦେଖିବାକୁ ଗଲେ ବିଶାଳ 230 ରନ୍ର ବିଜୟୀ ଲକ୍ଷ୍ୟ ପିଛା କରିବାକୁ ଯାଇ ସିଏସ୍କେ ଦଳ 13 ଓଭର 4ଟି ବଲ୍ ଖେଳି 140 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଦେଖିବାକୁ ଗଲେ 89 ରନ୍ ଜିତିବା ପରେ ଶୁଭମାନ ଗିଲ ସେନା ପ୍ଲେ ଅଫ୍ରେ ଜାଗା ପୁରା ପକ୍କା କରିଛି ଏବଂ ଆରସିବି ସହିତ ଖେଳିବ। ଆଜିର ମ୍ୟାଚ୍ ଜଣାପଡ଼ିବ ହାଇଦ୍ରାବାଦ ଏବଂ ଆରସିବି ମଧ୍ୟରେ ଯିଏ ଜିତିବ ସିଏ ପଏଣ୍ଟ ଟେବୁଲ୍ ଟପ୍ରେ ହିଁ ରହିବ। ଯଦି ଆରସିବି ହାରିଲା, ତାହେଲେ ରନ୍ ରେଟ୍ ଦେଖି 2 ନମ୍ବରକୁ ଯିବ ହାଇଦ୍ରାବାଦ, ନହେଲେ ଗୁଜରାଟ ଟାଇଟନ୍ସ ସେଇ ଦ୍ୱିତୀୟ ନମ୍ବରରେ ରହିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ଭାରତରେ ଆୟୋଜିତ ହୋଇଥିବା ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟାନ୍ସକୁ ଭେଟିଥିଲା ଚେନ୍ନାଇ ସୁପର କିଙ୍ଗ। ଏହି ମ୍ୟାଚ୍ର ପ୍ରଥମେ ଗୁଜରାଟ ଟାଇଟାନ୍ସ ବ୍ୟାଟିଂ କରିଥିଲେ। ଶୁଭମାନ ଗିଲ୍ 64, 84, ସାଇ ସୁଦର୍ଶନ 57, ଜସ୍ ବଟଲରଙ୍କ ସହାୟତାରେ 4 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି ଗୁଜରାଟ ଟାଇଟାନ୍ସ ବିଶାଳ 229 ରନ୍ କରିପାରିଥିଲା। 230 ରନ୍ର ବିଜୟୀ ଲକ୍ଷ୍ୟ ପିଛା କରିବାକୁ ଯାଇ ସିଏସ୍କେ ଦଳ 13 ଓଭର 4ଟି ବଲ୍ ଖେଳି 140 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। 17ଟି ବଲ୍ ଖେଳି 47 ଶିବମ ଦୁବେ। ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପେଭିଲିୟନକୁ ଫେରି ଯାଉଥିଲେ ଏବଂ ଏଇ 89 ରନ୍ରେ ହାରିବା ପରେ ଏଥର ଚଳିତ ବର୍ଷ ଧୋନିଙ୍କ ଅନୁପସ୍ଥିତିରେ ସିଏସ୍କେ ଦଳ ଘରକୁ ବିଦାୟ ନେଇଛି। ତ ଫ୍ରେଣ୍ଡ, ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଥିବା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।